ଅନଲାଇନ ଓ ଅଫଲାଇନରେ ମଦ ବିକ୍ରି ବନ୍ଦ କରିବାକୁ ଉକ୍ରଳ ମହିଳା ସମିତିର ଦାବୀ। ଏନେଇ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା କରି ପାରାଦ୍ୱୀପ ଗଡ ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ସମୟରେ ଲୋକେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ଦ୍ୱାରା ମଦ ବିକ୍ରି କରିବା ଯୋଜନା ପୁଣି ପାରିବାରିକ ବିଶୃଙ୍ଖଳା, ଆର୍ଥିକ ଅନଟନ, ନାରୀ ଉପରେ ନିର୍ଯ୍ୟାତନା ପାଇଁ ପ୍ରମୁଖ ଅସ୍ତ୍ର ପାଲଟିଛି, ଯାହା ଭବିଷ୍ୟତରେ ଅନେକ ପରିବାରର ମନମାଳିନ୍ୟ ଆରମ୍ଭ କରିବ। ମଦ ଦୋକାନ ଖୋଲା ନଯାଇ ମଦର ହୋମ ଡେଲିଭରି କରି ଲୋକମାନଙ୍କୁ ଖୋଲାଖୋଲି ମଦ୍ୟପ କରିବାକୁ ସରକାରଙ୍କ ଏକ ପ୍ରକାର ଆହ୍ୱାନ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ତୁରନ୍ତ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି। ଯଦି ସରକାର ଏହାକୁ ତୁରନ୍ତ ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରାଯିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଉକ୍ରଳ ମହିଳା ସମିତିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଅନଲାଇନ ଏବଂ ହୋମ ଡେଲିଭରି ଜରିଆରେ ଯେଉଁ ମଦ ବେପାର କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଏବଂ ପ୍ରତି ପଞ୍ଚାୟତରେ ଯେଉଁ ଚୋରା ମଦ କାରବାର ହେଉଛି ଏବଂ ଯେଉଁ ମଦ ବେପାର ହେଉଛି ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ ଆମେ ଉକ୍ରଳ ମହିଳା ସମିତି ତରଫରୁ ଏକ ଶୋଭାଯାତ୍ରା କରି ଦାବିପତ୍ର ଆମର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେବାକୁ ଆସିଥିଲୁ। ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଏ ଆନ୍ଦୋଳନ ଏକ ତୀବ୍ରତର ଆନ୍ଦୋଳନର ରୂପ ନେବ ଏବଂ ନବୀନ ନିବାସକୁ ଅଚଳ କରିବା ସହିତ ଯେ ପର୍ଯ୍ୟନ୍ତ ଓଡ଼ିଶାରୁ ମଦ ନ ହଟିଛି ଏ ଆନ୍ଦୋଳନ ସେମିତି ଚାଲିଛି, ଚାଲିବ।
ମଦ କିଭଳି ହୋମ ଡେଲିଭରି ବନ୍ଦ କରାଯାଉ। ଏଇ ମଦ ଖାଇବା ଦ୍ୱାରା ଆମର ଯେତେବେଳେ କୋଭିଡ-19ରେ ଲୋକମାନଙ୍କର ପାଖରେ 5 ପଇସା ନାହିଁ, ସେମାନେ ଘରକୁ ଲୁଚାଣରେ ଅଧିକା ପଇସା ଦେଇକି ମଦ ଆଣୁଛନ୍ତି, ଘରେ ଲୁଚେଇକିରି ମଦ ଖାଉଛନ୍ତି, ଯାହାଫଳରେ କି ତାଙ୍କ ପରିବାର ବି ବିଶୃଙ୍ଖଳିତ ହେଉଛି। ତେଣୁ ଏଇ ବିଶୃଙ୍ଖଳିତ ନ ହେଉ, ତେଣୁ ଆମେ ଚାହୁଁଛୁ ମଦ ବନ୍ଦ କରାଯାଉ।
ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।